ଯାଜପୁର ଜିଲ୍ଲାରେ ଜାରି ରହିଛି ଲକଡାଉନ। କୃଷି ଉପରେ ନିର୍ଭର କରନ୍ତି ଏହି ଜିଲ୍ଲାର ଲକ୍ଷାଧିକ ଚାଷୀ। ତେବେ ଲକଡାଉନ ପ୍ରଭାବରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଚାଷୀକୂଳ। ଚାଷ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଲକଡାଉନ ନିୟମକୁ କୋହଳ କରିଥିବା ବେଳେ କୃଷିମାନେ କୃଷି କ୍ଷେତ୍ରରେ ଚାଷ କାମ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଚାଷୀଙ୍କ ଭିତରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଖାସ୍ କରି ନଦୀକୂଳ ଅଞ୍ଚଳରେ ଚାଷୀମାନେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଚାଷ କାମରେ। ଉତ୍ପାଦନ ପନିପରିବା ଫସଲ ଅମଳ କରିବା ସହ କିଛି ନୂଆ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତି କରିଛନ୍ତି। କିଏ ବିଲରେ ପାଣି ମଡ଼ାଉଛି ତ କିଏ ପରିବା ଚାରା ରୋପଣ କରୁଛି, କିଏ ଗଛଗୁଡ଼ିକରେ କୀଟନାଶକ ପ୍ରୟୋଗ କରୁଛି ତ ଆଉ କିଏ ବିଲରେ କୋଡ଼ା ଖୋସା କରି ମଞ୍ଜି ଫୋପାଡ଼ୁଛି। ସେହିପରି ଦୀର୍ଘ ଦିନର ବ୍ୟବଧାନ ପରେ ଏହି ଅଞ୍ଚଳ ଅନେକ ଶ୍ରମଜୀବୀ ମଣିଷ ବିଲ ବାଡ଼ିରେ କାମଧନ୍ଦା କରିବାର ସୁଯୋଗ ପାଇଛନ୍ତି। ମୂଲ ମଜୁରିଆମାନେ ବି ଏଭଳି ସୁଯୋଗ ପାଇ ବେଶ୍ ଖୁସି ଲହରୀରେ ଦେଖିବାକୁ ମିଳୁଛି। ଯାଜପୁରରୁ ସନ୍ତୋଷ କୁମାର ରଥ, କେ ନ୍ୟୁଜ୍।